ଭାରତୀୟ ଗାୟିକା ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପାକିସ୍ତାନୀ ଚ୍ୟାନେଲକୁ ନୋଟିସ୍। ଭାରତର ପ୍ରଖ୍ୟାତ ଗାୟିକା ଆଶା ଭୋସଲେଙ୍କ ପରଲୋକ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଫସିଲା ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ। ପାକ୍ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍କୁ ସେଠାକାର ମିଡିଆ ନିୟାମକ ପ୍ରେମରା କାରଣ ଦର୍ଶାଉ ନୋଟିସ୍ ଜାରି କରିଛି। ଜିଓ ନ୍ୟୁଜ୍ ନିଜ କାର୍ଯ୍ୟକ୍ରମରେ ଆଶା ଭୋସଲେଙ୍କ ଗୀତ ଏବଂ ଭାରତୀୟ ଚଳଚ୍ଚିତ୍ରର କିଛି ଦୃଶ୍ୟ ପ୍ରସାରଣ କରିଥିଲା, ଯାହାକୁ ପାକିସ୍ତାନ ସରକାର ବିରୋଧ କରି ସମ୍ପୃକ୍ତ ଚ୍ୟାନେଲକୁ ନୋଟିସ୍ କରିଛନ୍ତି। ତେବେ ପ୍ରେମରା କହିଛି ଯେ 2018 ମସିହାରେ ପାକିସ୍ତାନ ସୁପ୍ରିମକୋର୍ଟ ଭାରତୀୟ ବିଷୟବସ୍ତୁ ପ୍ରସାରଣ ଉପରେ ରୋକ ଲଗାଇଥିଲେ, କିନ୍ତୁ ଜିଓ ନ୍ୟୁଜ୍ ଏହି ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଚ୍ୟାନେଲର ଲାଇସେନ୍ସ ରଦ୍ଦ କରାଯାଇପାରେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସେପଟେ ଜିଓ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଅଜହର ଅବ୍ବାସ ଏହାକୁ ଦୃଢ଼ ବିରୋଧ କରିଛନ୍ତି। କହିଛନ୍ତି, କଳା ଏବଂ ଜ୍ଞାନ ହେଉଛି ସାରା ମାନବ ଜାତିର ସମ୍ପତ୍ତି, ଏହାକୁ କୌଣସି ସୀମା ଭିତରେ ବାନ୍ଧି ରଖାଯାଇପାରିବ ନାହିଁ। ଆଶା ଭୋସଲେ କେବଳ ଭାରତର ନୁହେଁ, ବରଂ ସାରା ଉପମହାଦେଶର ଜଣେ ମହାନ କଳାକାର ଥିଲେ। ପାକିସ୍ତାନର ଅନେକ ସାମ୍ବାଦିକ ଏବଂ କଳାକାର ମଧ୍ୟ ଚ୍ୟାନେଲକୁ ସମର୍ଥନ ଜଣାଇଛନ୍ତି। ସେମାନଙ୍କର କହିବା କଥା, ସଙ୍ଗୀତ ଏବଂ ସଂସ୍କୃତି ରାଜନୀତିଠାରୁ ଉର୍ଦ୍ଧ୍ୱରେ। ଜଣେ ବିଶ୍ୱପ୍ରସିଦ୍ଧ ଗାୟିକାଙ୍କୁ ସମ୍ମାନ ଜଣାଇବାକୁ ରାଜନୀତିକ ରଙ୍ଗ ଦେବା ଉଚିତ ନୁହେଁ। ତେବେ ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ସରକାରୀ ନିୟମ ଯେତେ କଠୋର ହେଲେ ମଧ୍ୟ ଆଶା ଭୋସଲେଙ୍କ ଭଳି କଳାକାରଙ୍କ ସ୍ୱର ସୀମାର ମାନେ ନାହିଁ ଏବଂ ଉଭୟ ଦେଶର ଲୋକଙ୍କ ହୃଦୟକୁ ଏହା ଯୋଡ଼ିଥାଏ।